ନାଇଁ, ଅପରେସନ୍ 12/17 ବିଷୟରେ ଏତିକି ମୁଁ ଜାଣିଛି ଯେଟା ଯେହେତୁ ସୁଧାଂଶୁ ବାବୁ ଡିରେକ୍ସନ୍ ଦେଉଛନ୍ତି, ତେଣୁ ନିଶ୍ଚୟ ପିକ୍ଚରଟା ବହୁତ ଭଲ ହେଇଥିବ ଆଉ ଭଲ ଭଲ ଆର୍ଟିଷ୍ଟ ବି ଅଛନ୍ତି। ଆଉ ତେଣୁ ମୁଁ ଆଶା କରୁଛି ଟ୍ରେଲର୍ ବି ଭଲ ହେଇଛି। ଆଉ ମୁଁ ଯାହା ଯେତିକି ଦେଖୁଥିଲି, ବହୁତ ଭଲ ଭଲ ସଟ୍ ନିଆଯାଇଛି, କାଶ୍ମୀରରେ ମଧ୍ୟ ଗୀତ ହେଇଛି। ଡେଫିନେଟଲି ଏ ପିକ୍ଚରଟା ମାନେ ଜନସାଧାରଣଙ୍କୁ ତାମାନେ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି କି ଏତେ ଦିନ ପରେ ମୁଭିଟା ରିଲିଜ୍ ହେବା ପାଇଁକି ଯାଉଛି। ଏଇ ଦିନକୁ ଆମେମାନେ ୱେଟ୍ କରିକିନା ଥିଲୁ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମୋର ଏଇଟା ଫାଷ୍ଟ ମୁଭି, ତ ବହୁତ ଏକ୍ସାଇଟେଡ଼୍ ଅଛି। ମୋ କ୍ୟାରିୟର ତ ବହୁତ ହି ଇଫେକ୍ଟ ପକାଇବ ଏ ମୁଭି। ଆଉ ବହୁତ ହି ଭଲ ମୁଭି ହେଇଛି, ଫ୍ୟାମିଲି ମୁଭି ଅଛି, ପିଲାମାନଙ୍କୁ ନେଇକିନା ବି ଆପଣମାନେ ଦେଖିପାରିବେ ମୁଭି। ଆଉ ବହୁତ ହି ଆଶା ଅଛି ମୁଭି ହିଟ୍ ହେବ ବୋଲି, ଆଉ ହେବ ବି। ଏଇ ଇୟର୍ଟା ହିଁ ମୋ ପାଇଁ ପୁରା ଲକି ଅଛି। ମୁଭି ରିଲିଜ୍ ହେଲା, ତା ସହିତ ଏନଗେଜମେଣ୍ଟ ହେଲା, ତା ସହିତ ଆଗକୁ ବି ବହୁତ କିଛି ପ୍ଲାନିଂ ଅଛି। ବହୁତ ହି ଲକି ଇୟର୍ ମୋ ପାଇଁକି। ଆଗକୁ ଅଛି ମ୍ୟୁଜିକ୍ ଭିଡ଼ିଓ ଅଛି, କାଲି ଗୋଟେ ମୁଭି ଗୋଟେ ଅଛି, ତ I love you two କାଲିର ଯେଉଁ ମୁଭିର ସୁଟିଂଟା ଅଛି ଚାଲିଛି, ତ ଦେଖିବା କ'ଣ ହେଉଛି।
ମୋତେ ଏଇଠି ଆସିଲେ ଭଲ ଲାଗୁଛି।
ସିନେମା ହଲରେ ଯାଇକି ସିନେମା ଦେଖିବା ପାଇଁ କ'ଣ କହିବ, ଥିଏଟରରେ ସିନେମା ଦେଖିବା ପାଇଁ?
ସମସ୍ତେ ସିନେମା ଆସିଲେ ଦେଖିଲେ ମୋତେ କହିବ ଭଲ ଲାଗିଲେ।
ଆଉ ତମେ
ତମେ ସିନେମା ଦେଖିଯିବ ନା ନାଇଁ?
ହୁଁ।
ତମେ ଯିବ ତ? କିଏ କିଏ ଯିବ?
ସମସ୍ତେ।
ଭୂମିକା ଦିଦି ଭଲ ନା ଶ୍ରେୟାନ ଭାଇ ଭଲ?
2 ଜଣ।
ଦି ଜଣ। ଦି ଜଣ ଭଲ। ଚକୋଲେଟ୍ କିଏ ବେଶୀ ଦଉଥିଲେ?
ଦେଇନାହାନ୍ତି।
ଦେଇନାହାନ୍ତି?
ଏ କମ୍ପ୍ଲେନ୍। କୋଉ କ୍ଲାସରେ ପଢୁଛ ତ?
ୱାନ୍।
ୱାନ୍।
ସିନେମାରେ ତମ ଚରିତ୍ର କ'ଣ ରହିଛି? କ'ଣ କ'ଣ ଆକ୍ଟିଂ କରୁଛ?
ଭୂମିକା ଦିଦିର ଝିଅ।
ଭୂମିକା ଦିଦିର ଝିଅ ହେଇକି କେମିତି ଲାଗୁଛି?
ଭଲ ଲାଗୁଛି।
ରାଗୁଥିଲେ?
ମୋତେ ସିରିଏଲରେ ଲାଗୁଥିଲା।
ରାଗୁଥିଲେ। ଆଉ ଯୋଉ ଯେତେବେଳେ ତମକୁ ସ୍କ୍ରିପ୍ଟ ଦିଆ ହଉଥିଲା, ଭୁଲି ଯାଉଥିଲ ନା ମନେ ରହୁଥିଲା?
ମନେ ରହୁଥିଲା।
ମନେ ରହୁଥିଲା?